ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା। ଆଉ ଏପଟେ ଦେଖିପାରୁଥିବେ ପ୍ରଶାନ୍ତ ଭାଇ, ଚୁଟକି ରେଡ଼ି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ ଆଜି କାହା ଘରକୁ ଯାଉଛୁ। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଭାଇ ମୋ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି, ବହୁତ ସପୋର୍ଟ କରନ୍ତି, କମେଣ୍ଟ କରନ୍ତି। ତ ଫାଇନାଲି ସେ କହିଥିଲେ ଯେବେ ବି ପ୍ରଶାନ୍ତ ଭାଇଙ୍କ ଘରକୁ ଆସିବ, ଟିକେ ଆମ ଘରକୁ ଆସିବ। ଆଉ ମୁଁ କାଲି ତ ଆସିଥିଲି, କାଲି ଯାଇପାରିନଥିଲି। ତ ଆଜି ମୁଁ ଯାଉଛି ତାଙ୍କ ଘରକୁ। ଆଉ ଦେଖିବା ହଠାତ୍ ପହଞ୍ଚିବା, ସେ କେତେ ଖୁସି ହେଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ପ୍ରଶାନ୍ତ ଭାଇ ହଠାତ୍ ପହଞ୍ଚିଗଲେ ସେ ପୁରା ଖୁସି ହେଇଯିବ ନା ନ କହିକି? ଫ୍ରେଣ୍ଡସ୍, ଆମେ ହଠାତ୍ ପହଞ୍ଚିବା ଆଉ ସେ ପୁରା ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଯିବା, ଲେଟ୍ ବି ହେଇଗଲାଣି। ତାପରେ ବି ଆମକୁ ଘରକୁ ବି ଆଜି ରିଟର୍ନ କରିବାର ଅଛି।
ମୁଁ ଏ ସାର୍ଟରେ ଏ ପ୍ୟାଣ୍ଟଟା ପିନ୍ଧିବି।
କ'ଣ ସେଇ ଗୋଲାପଜାମୁନ ଛୋଟଟା ଏଇଠି ଥିଲା। ଏବେ ବର୍ତ୍ତମାନ ଆମେ ମିଠା ବିସ୍କୁଟ ମିକ୍ସଚର ନେଇଯିବା, ତାପରେ ଯିବା ତାଙ୍କ ଘରକୁ। ଫ୍ରେଣ୍ଡସ୍, ମିଠା ବିସ୍କୁଟ କିଣିଦେଲୁ, ତ ଏବେ ଯିବା। ଏଇଠୁ ପାଖାପାଖି ଆଉ ଅଳ୍ପ ବାଟ, ଆଉ କେତେ ବାଟ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ। ହଁ, ତାଙ୍କ ଘର ଏଇଟା ପରା। ଦେଖନ୍ତୁ ଗୋପାଳପୁର, ଏଇ ଆମ ଥାନା। ଥାନାକୁ ଲାଗିଲେ କେମିତି ଲାଗେ? ହଁ।
ଥାନା ଗଲେ କେମିତି ଲାଗେ? ଆମେ ଯୋଉ ତେଲ ଆମର ଯୋଉ ପକେଇଥିଲେ ଯୋଉ 3 ଘଣ୍ଟା ଥାନାରେ ଛିଡା ହେଲେ।
ହଁ? ଏଇ ଥାନାରେ 3 ଘଣ୍ଟା।
ଚୁଟକି ଏଇଠି ଥାଉ ହେଲା, ମୁଁ ଏକା ଯିମି। ତାପରେ ଯେତେବେଳେ ସେ ପଚାରିବେ ଚୁଟକି ଭାଉଜ କାହିଁ, ତମେ ବାହାରିକି ଆସିବ।
ହଁ, ତୁ ଆଗେ ଫୋନଟା ନେଇକି ଯା।
ଆଁ?
ଫୋନଟା ନେଇକି।
ଫୋନଟା ତମେ ତମର ମୋର ଆସ।
ହଁ, ଚୁଟକି ଆଇଲେନି।
ଚୁଟକି ଆଇଲାନି କି? ଆସ।
ତୁ ବି ଆସିକି ଦୁଆର ମୁହଁ ତ ଠିଆ ହେଇଥା।
କହିବା।
ହେଲା କୁକୁଡ଼ା।
ଏଇଠି କଣ କୁକୁଡ଼ା? କହିବା ଚୁଟକି ଭାଉଜ ଆସିନାହାନ୍ତି।
ହଁ।
ଦେଖିବା କଣ କହୁଛନ୍ତି। ତମେ ଏଇଠି ଥାଅ, ଏଇଠି।
ହଁ।
ଏଇଠି ଥାଅ। ଏଇଟା ନେ।
ହଁ, ଏଇଟା। ମଉସା, ଭାତ ଖାଉଛ ନା?
ଖାଉଛି ଆଉ ଏଇ ବନ୍ଦ ବସୁଥିଲି, ଖାଉଛି ଏବେ ଆଉ।
ହୁଁ। ଏଇ ଯା, ଦେଖ ଭାଇ ଆସିଛି।
ବସ।
ଏଇଲୋ ମା, ତାଙ୍କ ଛୁଆ ଏଇ।
ବସ।
ବାବାଲୋ।
ଏକଲା ଆସିଛ ବୋଧେ ନା ଭାଉଜ ଆସିଛନ୍ତି?
ଭାଉଜ କହିଲେ ସେ ମେହେନ୍ଦି କରୁଛନ୍ତି ନା କେତେ ହାତରେ, ସେଇଥିପାଇଁ ଆସିଲେ।
ଯୋଉ କହିଲେ ମତେ ହୃଦୟରଞ୍ଜନ ତ କାହିଁ ଥରେ ଡାକିନି, ତମକୁ ଡାକୁଛନ୍ତି।
ହଁ।
ମତେ କାହିଁ ଡାକୁନାହାନ୍ତି?
ନା ତ ଦି ଜଣ ସହିତ ଆସିଲେ।
ନାଇଁ, ଟିକେ ଫୋନ କରିବା କଥା। ଭାଉଜ ନମ୍ବର ନାହିଁ କି?
ନା।
ମାଗିଛୁ ନା କେବେ?
ହଁ, ମାଗିଛି ଯାଇକି। ସେ କୁହନ୍ତି ଗୋଟେ ନମ୍ବର ଆମେ ଚଲଉଛେ।
ଖାଇସାରିଲଣି?
ନାଇଁ, ଖାଇନି, ବସିଥିଲି, ଦେଖୁଥିଲି, ଝିଅ ଦେଖୁଥିଲା।
ଭିଡ଼ିଓ ପୋଷ୍ଟ ହବ କି ନାହିଁ ଭାଇଙ୍କର କମେଣ୍ଟ ଫାଷ୍ଟ। ମୋର ଏକା ନୁହଁ, ସମସ୍ତଙ୍କୁ, ସମସ୍ତଙ୍କୁ, ସବୁ କାହାକୁ ଏକା ନୁହଁ, ସମସ୍ତଙ୍କୁ।
ହଁ।
କମେଣ୍ଟରେ ଦେଖୁଥିଲି ବହୁତ ଦିନ ହେଲା, ଆଜି ପାଖରେ।
ବହୁତ ଖୁସି ଅଛି ଭାଇଙ୍କୁ ପାଇକି।
ନା, ଖୁସି।
ଏ ପାଣି ପିଇ।
ବହୁତ ଖୁସି ଅଛି। ମୁଁ କହିଲି ଭାଉଜ ବୋଧେ ଆସିବେ।
ବସ। ଏ ଚୁଟକି, ଏତେ ସମୟ ଛିଡ଼ା ହବ ନା? ଆସେ। ହଁ, ଖାଆନ୍ତୁ।
ଯାଅ ଭିତରକୁ ଯାଅ। ହଁ, ଯାଅ। ଗାଡ଼ି ଆସିଛି ନା? ଠିକ ଅଛି।
ହଁ, ସ୍ୱାସ୍ଥ୍ୟ ପରା। ହଁ? ନା, ମୁଁ ଜାଣିନି। ହୃଦୟାନନ୍ଦର ଡେଟ୍ ଅଫ୍ ବାର୍ଥ କେବେ କହନି?
ମୋର ନଭେମ୍ବର 15।
2003।
3।
2003।
ବଡ ହେବେ ଭାଇ।
ଚୁଟକିର କେବେ କି?
ମୋର 4 ବା।
ହଁ।
ସେଇଠି ବସିଯା, ଏଇପରି ବସିବନି।
ଏଇଠି।
ଯା।
ଇଏ ତ ପଳେଇ ଆସୁଛି ଧାଇଁ।
ସେ କେବଳ ମତେ ହିଁ ଚିହ୍ନିଛି, ଆଉ କାହାକୁ ଚିହ୍ନିନି।
ଖାଇସାରିଲୁଣି?
ନାଇଁ, ଖାଇନି। ଲେଟ୍ରେ ଖାଇଥିଲି ତ, ସେଥିପାଇଁ ଭୋକ ଲାଗିନି।
କଣ ଲେଟ୍ରେ ଖାଇଦେଲୁ?
ମୁଁ ମୁଢି ଖାଏ, ଲେଟ୍ରେ ଖାଇ।
ଦେଖ ଦେଖ, ସ୍ୱାସ୍ତିକ କଣ ନା ସ୍ୱାସ୍ତିକ ହୁଏ, ମୁଢି କଣ ଖାଆନ୍ତି?
ବାଲେଶ୍ୱର ପଟେ ମୁଢି।
ସେ ସେମିତି ସକାଳେ ଶୀତ ପାଇଁ ଲେଟରେ ଟିକେ ଉଠୁଛି ନା, ସେଇଥିପାଇଁ।
ରାତିରେ ଶୋଉଛ କେତେବେଳେ?
10ଟା 11ଟା।
ହଁ, ମତେ କହନି ମୋବାଇଲଟା କେତେବେଳେ ବନ୍ଦ ହୁଏ?
12ଟା ପର୍ଯ୍ୟନ୍ତ ଫେର।
କିନ୍ତୁ ନେଟ୍ଟା ଖୋଲା ଥାଏ।
ଆଉ ଚାର୍ଜ ସରେ ନା ମୋବାଇଲ?
ହୁଁ।
ଆଉ ଯେତେବେଳେ ଚାର୍ଜ ସରିଯାଏ, ଯେତେ ସମୟ ବସେ ସେତିକି ସମୟ କଣ କରିବୁ?
କଣ ତା ଭାବେ କଲ୍।
କାହା କଲ୍ କରିବ।
ହଉ, ଯେତେବେଳେ ଚାର୍ଜ ବସିଥିବ ସେତେବେଳେ କାହା କତିକି କଲ୍ କରିବ।
ଭାବିବା।
ସବୁବେଳେ ଭାଇ ଆକ୍ଟିଭ ଥାନ୍ତି, ଯେତେବେଳେ ଭିଡିଓ ପୋଷ୍ଟ କରିଦବୁ ସାଙ୍ଗେ ସାଙ୍ଗେ କମେଣ୍ଟ ଗୋଟେ, ଲାଇକ୍ ଗୋଟେ ଥିବ।
ବି ଦେଖେ ଯେତେବେଳେ ଧର କିଛି ଆସିଥାଏ ନୂଆ ଭିଡିଓ, ସେଇ ପୁରୁଣା ଭିଡିଓ ଦେଖେ, ଭାଇଙ୍କ ଭିଡିଓ କି ସମସ୍ତଙ୍କ ଭିଡିଓ ନା।
ଆସ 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 ଆସ, ଗାତ ଖୋଳା ଅଛି, ଗାତ ଖୋଳା ଅଛି।
ଏପଟେ ଦେଖିପାରୁଥିବେ, ଏପଟେ ଆମର ପ୍ରଶାନ୍ତ ଭାଇ ଆସିକି ବସିଛନ୍ତି, ଆଉ ଏଠି ଚୁଟକି। ଆଉ ଭାଇ କେତେ ଖୁସି?
ବହୁତ ଖୁସି। ମୁଁ ସବୁବେଳେ ଫୋନ କରିକି ଡାକେ, କିନ୍ତୁ ଆସନ୍ତିନି ଭାଇ।
ମୁଁ ତ ପ୍ରଶାନ୍ତ ଭାଇ ଘରକୁ ଆସିଲି ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ ପୁଣି ସେ କେତେ କଷ୍ଟ।
ଦେଢ଼ ବର୍ଷ।
ମାନେ ମ୍ୟାରେଜ ଆଗରୁ ଆସିଥିଲେ ବୋଧେ।
ପୁଣି ସେ ରାଗିଗଲା ପରେ।
ଆକ୍ସିଡେଣ୍ଟ ହେଇଥିଲା ଯୋଉ ପ୍ରଶାନ୍ତ ଭାଇଙ୍କର, ସେବେଠୁ।
ହଁ।
ଥରେ ଆଣିକି ସ୍ୱାସ୍ଥ୍ୟ ଆକ୍ସିଡେଣ୍ଟ ଯୋଉ ଯାଇଥିଲେ, ମାନେ ହେପି ବାପାଙ୍କୁ ଦେଖିଦେ।
ଭାଇ ବହୁତ ଥର କହିଛନ୍ତି ଆସ ଏପଟେ, ଆମେ ବାଲେଶ୍ୱର ଯାଉ। ଭାଇ କୁହନ୍ତି ଏପଟେ ରହିଛି, ଟାଇମ୍ ମିଳିଲେ ସିନା ଆସିବୁ ଗୋଟେ ସେମିତି। ଆଉ ସେମିତି ଗୋଟେ ଆସିବ ପଳେଇବ ନା, ରହିବୁ ଦିନେ 2 ଦିନ, କଥା ହବୁ ହବୁ। ଏଇଥର ଟାଇମ୍ ପଟିଗଲା ହାପି ବାହାଘର ପାଇଁ।
ମୁଁ କହିଥିଲି ଯେବେ ଆସିବି ପ୍ରଶାନ୍ତ ଭାଇ ଘରକୁ ବୁଲିକି ଯିବୁ।
ହଁ, ସେ ଭାଇ ଯେହେତୁ କୁହନ୍ତି।
ଆଉ ଏବେ ଜାଣିଲୁ ନା କେତେ ପାଖ?
ହଁ।
ତୁ ଭାବୁ ବୋଧେ ବହୁତ ଦୂର।
ବହୁତ ପାଖ ଏଇଠି ତ।
ମୁଁ ଆଗରୁ ଜାଣିଥିଲେ ଆସିଥାନ୍ତି।
ନା, ତାଙ୍କ ଘର ଆମ ଘର ଗୋଟେ ପାଖର ଗୋଟେ।
ଆମେ ଆଜି ଘରକୁ ପଳେଇବୁ। ଏଇଠୁ ହେଲାଣି 200 କିଲୋମିଟର, ପୁଣି ଯାଜପୁର ରିଟର୍ନ। ପ୍ରଶାନ୍ତ ଭାଇ ଛାଡୁନାହାନ୍ତି, କହୁଛନ୍ତି ରୁହ।
ଆଜି ଜୀବନ 3 ଦିନ ଯାଆନ୍ତି ନା।
ହଁ, 3 ଦିନରେ ଯାଆନ୍ତିନି।
ତମେ ଆଉ କୁହନା ଭାଇ।
ଘରକୁ ଯିବୁ।
ସେଇପଟେ ବଢିଆ ଉଠୁଛି।
ସବୁବେଳେ ଆଉ ଆଉଛ ନା?
ଦିଅ ମତେ ଟିକେ।
ସବୁବେଳେ ଆସୁଛ ନା?
ମୁଁ ଭାଇଙ୍କୁ ଆସିକି କହିଲି ମୁଁ ଏକା ଆସିଛି, ଭାଉଜ ଆସିନାହାନ୍ତି। ତାପରେ କହିଲେ ଭାଉଜଙ୍କୁ ଟିକେ ଭିଡ଼ିଓ କଲ୍ କର। ତମେ କ'ଣ ଭାବିଥିଲ ଆସିନାହାନ୍ତି?
ମୁଁ ଭାବିନି ଯଦି ମେହେନ୍ଦି କରିଥିବେ, ଆସିନଥିବେ।
ଆମେ ବି ସେଇଟା କଥାଟା ବି କହିଛେ।
ମେହେନ୍ଦି କଥା କହିଦେଇଛ ବୋଧେ।
ପ୍ରଶାନ୍ତ ଭାଇ କହିଦେଲେ ମେହେନ୍ଦି କରୁଛନ୍ତି କେଟି ଭାଉଜଙ୍କର, ଆଉ ଆସିନାହାନ୍ତି।
ଭାଉଜ କହିଲେ ମୋର ମେହେନ୍ଦି ଲଗେଇକି ତମେ ଯିବ।
କିଏ ଜାଣିଛ?
ଇଏ ଚୁଇଁ ଭଉଣୀ, ଛୋଟ ଭଉଣୀ। ଆଉ ମାମା ଲୋ ମାମା, ତମେ ଆମ ଘରକୁ ଯିବ? ଯିବ ନା? ସେ କିଛି ଶୁଣୁନି।
ଜନ୍ନାଥ ଜନ୍ନାଥ।
ଭାଇ ସାଙ୍ଗରେ
ଫ୍ରେଣ୍ଡସ୍, ଏବେ କ'ଣ କରିବା? ଆମେ ପଳେଇବା?
ଆଜ୍ଞା।
ନା ରିଲ୍ସ କରିବା?
ରିଲ୍ସ କରିକି ଯିବା ନା।
ରିଲ୍ସ କରିକି ଯିବା ନା ଆଉ।
ଇଏ ପୁରା ଥଣ୍ଡା ଖାଇବା।
ଥଣ୍ଡା ପିଇବ।
ଆମେ ପିଇକି ଆସିଲୁ ଜଷ୍ଟ।
ଥଣ୍ଡା ପିଇବ, ଥଣ୍ଡା ଥାଳି।
ଭାଇଙ୍କୁ ଥଣ୍ଡା ଲାଗିଛି, ଭାଉଜ କହୁଛନ୍ତି ଥଣ୍ଡା ପିଅନି। ତାଙ୍କ ଭାଇ କହୁଛନ୍ତି ଦେଖନି ଭାଉଜ ଥଣ୍ଡା ପିଇ ଦଉଛନ୍ତି।
ହଁ, ମାନେ ତୁ ନିଜେ କହୁଥିଲୁ।
ଥଣ୍ଡା ଲାଗିଛି।
ମୋ ତଣ୍ଟି କଥା, ମୁଁ ଗଲା ବେଳେ
ମୁଁ ଟିକେ ଥଣ୍ଡା ପିଇବାକୁ ଆକ୍ଚୁଆଲି ଭଲ ପାଏ, ହେଲେ ଚୁଟକି ଚିଡ଼ନ୍ତି ବୋଲି ମୁଁ ପିଏନି।
ପାଟି କରନ୍ତି, କୁହନ୍ତି ଥଣ୍ଡା କମ ପିଇବ, ଥଣ୍ଡା ତା ଦେହ ପାଇଁ ଖରାପ। ଯୁଆଡେ ଯିବେ, ରାସ୍ତାରେ ଯାଉଥିବେ।
ମୁଁ ମନା କରୁଛି ଥଣ୍ଡା ନେଇଗଲା ନେଇଗଲା, ମାନିଲାନି। ହଁ ନା ନା, ତାକୁ ଥଣ୍ଡା ତାକୁ ଜମା ଜମା।
ସେ ଟିକେ ହୃଦାନନ୍ଦ ଭାଇଙ୍କୁ ଲାଜ କରୁଛନ୍ତି।
ତାଙ୍କ ଘରୁ ଆସେ ନା, ଖାଲି ଯଦି ଗଲେ ମନ ଦୁଃଖ କରିବେନି, ସେଥିପାଇଁ ମୁଁ ଟିକେ ଆଣିଛି।
ଏମିତି କହିକି ସେ ସମସ୍ତଙ୍କ ଘରେ ଟିକେ ଟିକେ ପିଇ ଦିଅନ୍ତି।
ନା, ମୁଁ ପିଏନି।
ନା, ପିଇଦିଅ ଟିକେ ଥଣ୍ଡା।
ପିଇ ଦିଅ ଟିକେ।
ଅଳ୍ପ ଟିକେ ଦିଅ।
ଥଣ୍ଡା ବହୁତ ଅଛି।
ଥଣ୍ଡା କମ ପିଇବାଟା ବି ଭଲ।
ଇଏ
ଇଏ ପୁଣି କଣ?
ଗୋଟେ ଗୋଟେ।
ଟିକେ।
ନା ତ ଥଣ୍ଡା କଦଳୀ ଦେଇକି ଆହୁରି ଥଣ୍ଡା ବଢେଇ।
କେତେ ଆଉ
ଖାଇଲୁଣି?
ନା, ଆମେ ଭାତ ଖାଇଛୁ, ସାଙ୍ଗେ ସାଙ୍ଗେ ହାତ ଧୋଇ।
ହଉ ହଉ, ବେଶୀ ଦେଇନି ମା, ଟିକେ ଟିକେ।
ଟିକେ ଦେଇଛି।
ହଁ, ଆମର କିଷାନ।
ଫାଙ୍କା କରିକି ଆଇଲେ।
ଆଉ ଗୋଟେ ନାନୀ ମିଠା ଆଣିଦେ।
ପ୍ରସାଦ ଭାଇକି ଖୁଆ।
ଭାଇକି ମୋର କିସ ମିଠା ଖିଆ ନା।
ତମ ବଡିଟା ବହୁତ। ମୁଁ ଖାଇବିନି ଭାଇଙ୍କ ଘରୁ ଆସିଲେ ମୁଁ ମିଠା।
ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟ।
ଭାଇ, ମତେ ପଠେଇଦବ।
ହଁ, ପଠେଇଦେମି। ମୁଁ ଘରକୁ ଯାଇ ପଠେଇଦେମି।
ଭାଇ, ତମ ସେ ନମ୍ବରଟା ଲାଗୁନି।
କୋଉଟା?
ସବୁବେଳେ ସୁଇଚ ଅଫ୍, ସୁଇଚ ଅଫ୍।
ନା, ଲାଗିବ ନା।
ନା, ଲାଗୁନି ଟିକେ।
ମାଉସୀ, ଆମେ ଆସୁଛୁ, ପୁଣି ଦେଖାହବ। ଆଉ କିଏ ଆସିନେ?
ଆଉ କିଏ ଆସିଲେ ଆଉ।
ରୁହ ରୁହ, ସମସ୍ତେ ମାନେ ନେଇକି ଆସିଛି। ହଁ।
ସେ ସମସ୍ତଙ୍କୁ ନେଇକି ଆସିଛି।
ହଁ, ବାଟ ଦେଖେଇଦେବାର ଆମ ଆଣୁଛି। ଆମ ଘରକୁ ତ ଯିଏ ଆସୁଛନ୍ତି, ମୁଁ ସମସ୍ତଙ୍କୁ ନେଇକି ଆସେ।
ଇଏ କହୁଛି ଯେ ମୋ ପ୍ରଶାନ୍ତ ଭାଇ ଅଛି ମାନେ ଟେନସନ ନାହିଁ, ଯିଏ ଆସିବେ ମୋ
ହଁ, ମୁଁ ତ କହିକି ମନେ ଥାଉ କି ନଥାଉ, ମନେ ପକେଇକି ନେଇକି ଆଉଛି, ଠିକ ନା? ହଉ, ଆମେ ଆସିଛୁ, ପୁଣି ଦେଖା ହବା। ଆଉ କିଏ ଆସିନେ? ହଁ?
ଦେଖା ଆଗାମୀ ଅଧ୍ୟାୟ।
ଆଗାମୀ। ହଁ, ଗାଡ଼ି ରଖିକି ଗଲେ। ଛୁଆକୁ ତ ଥଣ୍ଡା ଛାଡୁନି, ଆମକୁ ତ ଥଣ୍ଡା ଛାଡୁନି, ତାକୁ କଣ ଥଣ୍ଡା? ସମସ୍ତିକି ଏବେ ଥଣ୍ଡା। ହଉ ଚାଲ, ଆଗକୁ ଚାଲ, ଯଦି ନ ଉଠେଇ ପାରିବୁ ଗାଡ଼ି ଚଲା ଶିଖି। ହଁ, ହଉ ଚାଲ।
ଖାଇଲେ ବା, ମିଠା ଖାଇଲେ।
ମିଠା ଖାଇଲେ, ଥଣ୍ଡା ପିଇଲେ। ତ ଫାଇନାଲି ଆମେ ଏବେ ଗୋପାଳପୁର ମାର୍କେଟରେ ପହଞ୍ଚିଗଲେ। ହୃଦାନନ୍ଦ ଘର ହେଉଛି ଗୋପାଳପୁର।
ଭାଇ, ଆଉ ଟିକେ ଖାଲି।
ତାଙ୍କ ଘର ଗୋପାଳପୁର ତ। ହୁଁ। ସୋ ଫ୍ରେଣ୍ଡସ୍, ଭାଇଙ୍କ ସହିତ ଦେଖା କରିକି ଆମେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ ସବୁ କିଛି, ଆଉ କେତେ ଖୁସି ହେଇଗଲେ ଭାଇ, ଆପଣମାନେ ତ ଦେଖିଲେ। କାହିଁକିନା ମୁଁ ଫାଷ୍ଟ କହିଲିନି କି ଚୁଟକି ଯାଇଛନ୍ତି ବୋଲି। ଆଉ ବହୁତ ଖୁସି ଲାଗିଲା ଦେଖା ହେଇକି, ଆଉ ବହୁତ ବି ଦୁଃଖ ଲାଗିଲା। ସେ ମାନେ ସିଏ ବି ବହୁତ ମନ ଦୁଃଖ କରୁଥିଲେ, କାହିଁକିନା ସେ ମାନେ ତାଙ୍କର ଗୋଡ଼ ଠିକ୍ ଥିଲେ ସିଏ ବି ବୁଲି ପାରିଥାନ୍ତେ ଆମ ସହିତ। ମାନେ ଗୋଟେ ମନ ଭିତରେ ଇଏ ଦୁଃଖ ବି ରହିଲା। ଭାଇ ଆମକୁ ବହୁତ ସପୋର୍ଟ କରନ୍ତି, ଆମକୁ ନୁହଁ, ପ୍ରାୟତଃ ମୁଁ ଓଡ଼ିଆରେ ପ୍ରାୟ ଯେଉଁମାନେ ବି ବ୍ଲଗ୍ କରନ୍ତି, ଭାଇ ସମସ୍ତଙ୍କୁ ସପୋର୍ଟ କରନ୍ତି। ତ ଏପଟେ ତ ଆସିକି ଆମେ ପହଞ୍ଚି ଯାଇଛୁ ପ୍ରଶାନ୍ତ ଭାଇଙ୍କ ଘରେ। ଆଉ ପ୍ରଶାନ୍ତ ଭାଇ କହୁଛନ୍ତି କି ଗୁପଚୁପ୍ ଖାଇକି ଯିବ ହେଲା କି। ଆଉ ଲେଟ୍ ହେଇଗଲାଣି, ଆମକୁ ଘରକୁ ଯିବାର ଅଛି। ବ୍ଲଗ୍ ବି ଏଡ଼ିଟିଂ କରିନି, ବ୍ଲଗ୍ ଏଡ଼ିଟିଂ କରିକି ପୋଷ୍ଟ କରିବି। ଘରକୁ ଯିବାର ଅଛି।